ଚମ୍ପୁଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଶ୍ରୀରାମ ଜନ୍ମଭୂମିଠାରେ ମନ୍ଦିର ନିର୍ମାଣ ନିମନ୍ତେ ନିଧି ସଂଗ୍ରହ ଅଭିଯାନର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚମ୍ପୁଆ ଖଣ୍ଡର ଅଭିଯାନ ପ୍ରମୁଖ କ୍ଷେତ୍ରବାସୀ ମହାନ୍ତ ଅଧ୍ୟକ୍ଷତା କରିଥିଲେ। ଅଭିଯାନ ସଞ୍ଚାଳକ ପ୍ରମୁଖ ଗଙ୍ଗାଧର କର, ସହ ଅଭିଯାନ ପ୍ରମୁଖ ବ୍ରଜକିଶୋର ମହାନ୍ତ, ଡିପୋଜିଟର ଦୁଷ୍ମନ୍ତ ମହାନ୍ତ, ବସନ୍ତ କୁମାର ମହାନ୍ତ, ରାମଚନ୍ଦ୍ର ମହାନ୍ତ ପ୍ରମୁଖ ମଞ୍ଚାସୀନ ଥିଲେ। ନଗର ନିଧି ସଂଗ୍ରହ ପ୍ରମୁଖ ଘନଶ୍ୟାମ ମହାନ୍ତ ଅତିଥି ପରିଚୟ ପ୍ରଦାନ କରିବା ସହିତ ବୈଠକର ଉଦ୍ଦେଶ୍ୟ ବିଷୟରେ ସୂଚନା ପ୍ରଦାନ କରିଥିଲେ। ବ୍ରଜକିଶୋର ମହାନ୍ତ ନିଧି ସଂଗ୍ରହ ଅଭିଯାନର ବୃତ୍ତ କଥନ କରିଥିଲେ। ଉକ୍ତ ନିଧି ସଂଗ୍ରହ ଅଭିଯାନ ମକର ସଂକ୍ରାନ୍ତିଠାରୁ ଆରମ୍ଭ କରାଯାଇ ଫେବୃଆରୀ 7 ତାରିଖରେ ସମାପ୍ତ କରାଯାଇଥିଲା। ଚମ୍ପୁଆ ଖଣ୍ଡର 22ଟି ପଞ୍ଚାୟତ ଓ ଗୋଟିଏ ଏନ୍ଏସିରେ ମୋଟ 245ଟି ଗ୍ରାମରେ 255 ଜଣ କାର୍ଯ୍ୟକର୍ତ୍ତା ଏହି ଅଭିଯାନରେ ସହଯୋଗ କରିଥିଲେ। ଏହି ବୈଠକରେ ଅଭିଯାନର ଅନୁଭୂତି ସମ୍ପର୍କରେ ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସ, ମହେଶ୍ୱର ମହାନ୍ତ, ସିଦ୍ଧାର୍ଥ ସିଂ, ଦୁଷ୍ମନ୍ତ ମହାନ୍ତ, ରାମଚନ୍ଦ୍ର ମହାନ୍ତ, ସରୋଜ କୁମାର ମହାନ୍ତ, ଗଙ୍ଗାଧର କର, ବସନ୍ତ କୁମାର ମହାନ୍ତ ଆଦି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ଶେଷରେ ଅଭିଯାନ ପ୍ରମୁଖ କ୍ଷେତ୍ରବାସୀ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୋଟ 94 ଜଣ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।